ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫ ପ୍ରତିବାଦରେ ବିଭିନ୍ନ ସଂଘ, ସାମାଜିକ କର୍ମୀ ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ଏବଂ ଧାରଣା। ଏକ ଘରୋଇ ଚ୍ୟାନେଲ ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ EOW ଦ୍ୱାରା ରାତି ଅଧିଆ ଜଣେ ହାର୍ଡକୋର ମାଓବାଦୀ ଭଳି ଗିରଫ କରିବା ଘଟଣାକୁ ନେଇ ଉତ୍କଳ ସାମ୍ବାଦିକ, OWJ, OUJ, ସାମାଜିକ କର୍ମୀ, କଂଗ୍ରେସ, ବିଜେପି ବିଭିନ୍ନ ସଂଘ ତରଫରୁ ତୁରନ୍ତ ଅର୍ଦ୍ଧେନ୍ଦୁ ଦାସଙ୍କୁ ନିଃସର୍ତ୍ତ ଖଲାସ କରିବା ଏବଂ ନିଜ ଭୁଲ ପାଇଁ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଗଣମାଧ୍ୟମ ଆଗରେ କ୍ଷମା ମାଗିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଡ଼ ଖବର ଜିଲ୍ଲା ପ୍ରତିନିଧି ସଞ୍ଜୟ ଦାସଙ୍କ ନେତୃତ୍ୱରେ ଏକ କମିଟି ଦାବିପତ୍ର ପ୍ରଦାନ କରିଥିଲେ। ଅପରପକ୍ଷରେ OW ସଭାପତି ଉଜ୍ଜଳ କର, OJU ସମ୍ପାଦକ ବିବେକ ଦାସ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ଲୋକନାଥ ଦଳେଇ, ବରିଷ୍ଠ ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ସଞ୍ଜୟ ସାମଲ, ସୁଶାନ୍ତ ପରିଡ଼ା, ମାନସ ବେଜ, ଶାନ୍ତନୁ ବେହେରା, ସୁଧାଂଶୁ ଶେଖର ବାରିକ, ଅଜିତ ସାହୁ, ସନ୍ତୋଷ ପାତ୍ର, ମନୋରଞ୍ଜନ ପାଣିଗ୍ରାହୀ, ପ୍ରଦୀପ କୁମାର ମହାନ୍ତି, ଅନ୍ତରାତ୍ମା ଦାସ, ସନ୍ଦୀପ କୁମାର ଦାସ, ଆଶିଷ ଗିରି, ରଘୁନାଥ ନାୟକ, ଖଗେନ୍ଦ୍ର ପରମାଣିକ, ମନୋଜ ରାଉଳ, ନିହାର ରଞ୍ଜନ ଜେନା, ଜଗତ କୁମାରୀ ଗିରି। ବଡ଼ ଖବର ଜିଲ୍ଲା ପ୍ରତିନିଧି ଶ୍ରୀ ଦାସ ରାଜ୍ୟ ସରକାରଙ୍କ ପ୍ରକୃତ ମୁଖା ପୁରୀ କରିଡରର ଅର୍ଦ୍ଧେନ୍ଦୁ ଖୋଲିଥିବାରୁ ତାଙ୍କୁ ଅମାନବୀୟ ଭାବେ ଗିରଫ କରିବା ଦ୍ୱାରା ରାଜ୍ୟ ସରକାର ଏଭଳି ମନୋଭାବକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। ତେଣୁ ଅର୍ଦ୍ଧେନ୍ଦୁ ଦାସଙ୍କୁ ତୁରନ୍ତ ନିଃସର୍ତ୍ତ ଖଲାସ କରିବା ସହ ରାଜ୍ୟ ସରକାର ଗଣମାଧ୍ୟମ ଏବଂ ଓଡ଼ିଶାବାସୀଙ୍କ ଆଗରେ କ୍ଷମା ମାଗିବା ଉଚିତ ବୋଲି ସାମ୍ବାଦିକ ଦାବି କରିବା ସହ ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପ୍ରତି ଏଭଳି ମନୋଭାବ ଏକ ଗଣତନ୍ତ୍ରରେ ଶୋଭା ପାଉନି ବୋଲି ଜଣାଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଦାୟିତ୍ୱରେ ଥିବାବେଳେ କାହିଁକି ଏବଂ କ'ଣ ପାଇଁ ଜାଣିଶୁଣି ଅର୍ଦ୍ଧେନ୍ଦୁ ଗିରଫ କଲେ? ଯଦି ରାଜ୍ୟରେ ସ୍ୱଚ୍ଛ ଶାସନ ଅଛି, ତେବେ ଗଣମାଧ୍ୟମଙ୍କ ପ୍ରତି କ୍ଷେତ୍ରରେ କାହିଁକି ଅପମାନିତ ଓ ଗିରଫ କରାଯାଉଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ଶ୍ରୀ ଦାସ। ଓଡ଼ିଶାରେ ସାମ୍ବାଦିକ ଏକତା ଅଛି, ତେଣୁ ରାଜ୍ୟ ସରକାର ତାଙ୍କର ଏଭଳି ହୀନ ମନୋଭାବରେ ଓହରନ୍ତୁ। ଯଦି ଏଭଳି ପ୍ରଦର୍ଶନ ଜାରି ରଖନ୍ତି, ତାହେଲେ ସରକାରଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ବାଲେଶ୍ୱରରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।